ସମାଜସେବୀଙ୍କ ଉପସ୍ଥିତିରେ ଅସହାୟଙ୍କୁ ଜରିପାଲ ପ୍ରଦାନ। ଅସହାୟ ନିରୀହ ଲୋକଙ୍କ ସମସ୍ୟାକୁ ଦେଖି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଗରିବଙ୍କ ଉପରେ ସଦାସର୍ବଦା ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି ସମାଜସେବୀଙ୍କ ଉପସ୍ଥିତିରେ ଅସହାୟ ଜଣେ ବିଧବା ମହିଳା ତାଙ୍କରି ସାତଟି ନାତି ନାତୁଣୀଙ୍କୁ ଧରି ଗୋଟିଏ ଭଙ୍ଗା ଦରା ଘରେ ରହି ଆସୁଥିଲେ। ଏହା ଦେଖି ଶ୍ୟାମସୁନ୍ଦର ଅଗ୍ରୱାଲ ଗୋଳାମୁଣ୍ଡା ବିଡିଓ ଶ୍ରୀନାରାୟଣ ପ୍ରଧାନଙ୍କୁ ଜଣାଇଥିଲେ। ଜଣାଇବାର କିଛି ମୁହୂର୍ତ୍ତ ପରେ ଗୋଳାମୁଣ୍ଡା ବିଡିଓ କହିବା ପରେ ଗୋଳାମୁଣ୍ଡା ରାଜସ୍ୱ ନିରୀକ୍ଷକ ହିମାଂଶୁ ଶେଖର ପଣ୍ଡା ତାଙ୍କୁ ଯାଇ ଜରି ପାଲଟି ଦେଇଥିବାର ଦେଖିବାକୁ ମିଳିଛି। କିଛି ଦିନ ପରେ ଗୋଳାମୁଣ୍ଡା ବିଡିଓ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଗୋଳାମୁଣ୍ଡା ବିଡିଓକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗୋଳାମୁଣ୍ଡାରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହଁ ମା, ତମର ନାଁ କେନା ଗୋ?
ମୋର୍ ନାଁ ନେପୁର ବାଗ।
କେନ୍ ଗାଁ?
ଗୋଲାମୁଣ୍ଡା।
ଆଚ୍ଛା, ତମର କାଣା ଅସୁବିଧା ହେଇଛେ?
ଘର ଦ୍ୱାର ଓଦରି ଗଲା ବୁଆ। ଖାଣ୍ଟି କରି ପଳେଇ ଗଲା, ଘର ଦ୍ୱାର ଓଦରି ଗଲା, ଗୋଲଗୋଲା ହେଇଯାଉଛେ। ସେଥିର୍ ଲାଗି।
ଯେ କାକେ କହିଥିଲ କାଏଁ?
କାକେ ବିଡିଓ ଘରକେ ଯାଇଥିଲି ଆଜ୍ଞା। ମଙ୍ଗେଇ ଦିଅ ବୁଆ ବେଲି ଆରୁ। ହୁଏ ଯେ ହେଟା ମଙ୍ଗେଇ ଫୋନ୍ କଲେ କଥା ହେଲ ଆରୁ ଆନିଦେବା ନା ଜରି।
କାକେ କହିଥିଲେ ବିଡିଓ ମ୍ୟାଡ଼ାମ?
ମ୍ୟାଡ଼ାମ ବଡ଼ ବାବୁକେ କହିଥିଲେ। ବଡ଼ ବାବୁ ଫୋନ୍ କଲେ।
ଯେ ଜରି ଆଣି ଦେଇଛନ୍?
ହେ, ଜରି ଆଣି ଦେଇଛ।
କେନ୍ ଆଜ୍ଞା ଆଣିଦେଲେ?
କିଏ ନା ଆଜ୍ଞା ଯେ ଆରେ ଆଜ୍ଞା।
ଆଣିଦେଲେ?
ଆଣିଦେଲେ।
ହଁ, ଦାଦା, ଆପଣ ପରିଚୟ ଟିକେ କହିବେ?
ମୁଁ ରାଜସ୍ୱ ନିରୀକ୍ଷକ ଗୋଲାମୁଣ୍ଡା ହିମାଂଶୁ ଶେଖର ପଣ୍ଡା। ଆଉ ଆଜି ବିଡ଼ିଓ ମ୍ୟାଡ଼ାମ୍ ମୋତେ ଜଣେଇଥିଲେ ଯେ ନେପୁର ବାଗ ବୋଲି ଜଣେ ଇଏ ଏକାକିନୀ ବୃଦ୍ଧା ମହିଳା, ତାଙ୍କର ନାତି ମାନେ ସାତ ଜଣକୁ ରଖି ସେ ଏକାକିନୀ ଇଏ ପରିବାରଟା ମ୍ୟାନେଜ୍ କରୁଛନ୍ତି। ଆଉ ତାଙ୍କର ପୁଅ ବୋହୂ ଉଭୟ ଆବସ୍କଣ୍ଡେଡ଼ ଅଛନ୍ତି। ବର୍ତ୍ତମାନ ସେମାନେ କେଉଁଠିକୁ ପଳେଇଛନ୍ତି ଜଣାପଡ଼ୁନି। ଆଉ ସେ ଜଣେ ସିଙ୍ଗିଲ୍ ଓମେନ୍ ହେଇକରି ତାଙ୍କର ଘର ଦ୍ୱାର ବି ପାର୍ସିଆଲି ଡ୍ୟାମେଜ୍ ଅଛି ଇଏ ବର୍ଷା ପାଇଁ ବୋଲିକରି ତାଙ୍କୁ ପଲିଥିନ୍ ଖଣ୍ଡେ ଆମେ ଆଜି ଦେଇଛୁ।